ସେପଟେ କଂଗ୍ରେସ ପକ୍ଷରୁ ତୁର୍କେଲା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକ ମୁରିବାହାଲ, ତୁର୍କେଲା ଆଉ ବଙ୍ଗୋମୁଣ୍ଡାରେ ଧାରଣା ଦିଆଯାଇଛି। ଏହି ଧାରଣାରେ ବ୍ଲକର ଶତାଧିକ କଂଗ୍ରେସ କର୍ମୀ, ବ୍ଲକ ଅଧ୍ୟକ୍ଷା, ସମିତି ସଭ୍ୟ ଆଉ ସରପଞ୍ଚ ସାମିଲ ହୋଇଛନ୍ତି। ଆଗାମୀ 18 ତାରିଖରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବ କଂଗ୍ରେସ। ଜିଲ୍ଲାପାଳଙ୍କ ବିରୋଧରେ ପୁଣି ଥରେ ଅଭିଯୋଗ କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ସରକାରୀ କର୍ମଚାରୀଙ୍କ ପ୍ରତିବାଦ ବିରୋଧରେ ଏଭଳି ଧାରଣା ଦିଆଯାଇଥିବା ଜଣାପଡ଼ିଛି।
ପ୍ରତି ବ୍ଲକକୁ ଷ୍ଟେଟ୍ ସେୟାରରେ 1 କୋଟି ଟଙ୍କା ଲେଖାଏଁ 80 କୋଟି ଟଙ୍କା ଦେଉଛନ୍ତି ଏବଂ 50 ଲକ୍ଷ ଲେଖାଏଁ 80ଟା ବ୍ଲକକେ 40 କୋଟି ଦେଉଛନ୍ତି। ରାଜ୍ୟ ସରକାର ସର୍ବମୋଟ ପ୍ରତି ବର୍ଷ 120 କୋଟି ଟଙ୍କା ବିଜୁ କେବିକେରେ ଦିଆଯାଏ, ଏୟାରମାର୍କ ଟଙ୍କା, ଯେନ୍ଟାକି ସେଇ ବ୍ଲକରେ ସ୍ପେସିଫିକ୍ ଖର୍ଚ୍ଚ ହେବା କଥା। କିନ୍ତୁ ବଲାଙ୍ଗୀର ଜିଲ୍ଲାପାଳ ତାଙ୍କର ମନ ମାନି ହିଟଲର ସାହି ଶାସନ ବଲାଙ୍ଗୀରରେ ଚଲେଇଛନ୍। ବଲାଙ୍ଗୀର ତୁରେକେଲା ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକ ଏବଂ ମୁରିବାହାଲ ବ୍ଲକର ବିଜୁ କେବିକେର ଷ୍ଟେଟ୍ ସେୟାର ଟଙ୍କାକୁ ଅନ୍ୟ ବ୍ଲକରେ ସେ ଟଙ୍କା ଦେଇଦେଇଛନ୍ତି, ଯେଉଁଟାକି ଆଇନକୁ ସିଧାସଳଖ ଭାବରେ ବଲାଙ୍ଗୀର କଲେକ୍ଟର ଉଲ୍ଲଂଘନ କରୁଛନ୍ତି। ଏଇଟା ମାନ୍ୟବର ବିଧାୟକମାନଙ୍କର ସୁପାରିଶରେ ଷ୍ଟେଟ୍ ସେୟାର ହେବାର କଥା, ଜନପ୍ରତିନିଧିମାନଙ୍କର ସୁପାରିଶରେ ହେବାର କଥା, କିନ୍ତୁ ମାନ୍ୟବର କଲେକ୍ଟର ତାକୁ ଖାତିର କରୁନାହାନ୍ତି।